ନାଇଁ, ସରକାରଙ୍କର ଅବହେଳା, ଅପାରଗତା, ଠିକ୍ ସମୟରେ ଠିକ୍ ପଦକ୍ଷେପ ନ ନେବା, ଲୋକଙ୍କୁ ତାଙ୍କ ଭରସାରେ ଛାଡ଼ିଦେବା। ଏଠି ଶାସନ ଆଉ ପ୍ରଶାସନ ବୋଲି କିଛି ନାହିଁ। ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ କାମ କରନ୍ତେ, ତାହେଲେ ଏଭଳି ପରିସ୍ଥିତି ହୁଅନ୍ତା ନାହିଁ। 1 ତାରିଖରୁ ଗୋଟେ ମର୍ଡ଼ର ହେଲାଣି, 4 ତାରିଖରେ ଏଫଆଇଆର୍, 3 ତାରିଖରେ ଏଫଆଇଆର୍ ଦିଆହେଲାଣି। ବର୍ତ୍ତମାନ ସୁଦ୍ଧା ଦୋଷୀକୁ ନ ଧରାଯିବା ଯୋଗୁଁ ଏଭଳି ପରିସ୍ଥିତି, ଏ ସରକାରୀକୃତ ପରିସ୍ଥିତି ଏଇଟା। ମାଲକାନଗିରି ଜିଲ୍ଲା, ଆମ ଜିଲ୍ଲା ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା। ଏ ଜିଲ୍ଲାରେ ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ସରକାର ସିଧାସଳଖ ଦାୟୀ।
ଆମର ଭାଇମାନଙ୍କୁ ସୁରକ୍ଷିତ ଭାବରେ ଏବଂ ନ୍ୟାୟ ପ୍ରଦାନ କରାଯାଉ ସାର୍।
ହଁ, ଦେଖନ୍ତୁ, 4 ଦିନ ତଳେ ରାଖେଲଗୁଡ଼ାର ଯେଉଁ ମାନେ ଆଦିବାସୀ ସ୍ତ୍ରୀ ଲୋକଙ୍କୁ ବେକ କାଟିକିରି ଦିଆଗଲା, ଆଉ ସେ ପାଣି ନଦୀରେ ତାଙ୍କର ମାନେ ମୁଣ୍ଡବିହୀନ ବଡ଼ିଟା ମିଳିଲା, ଆଉ ତାକୁ ଧରିକିରି ମାନେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଛି। ଆଉ ଜମିକୁ ନେଇକରି MV 26 ଗାଁର କିଛି ଲୋକଙ୍କ ସହିତ ସେମାନଙ୍କର ବିବାଦ ଥିଲା, ଆଉ ହୁଏତ ସେମାନେ ହତ୍ୟା କରିଥାଇପାରନ୍ତି ବୋଲିକିରି ସେମାନେ ସନ୍ଦେହ କରୁଛନ୍ତି। ତାକୁ କେନ୍ଦ୍ର କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଜି ତ ମୁଁ MV 26 ଗାଁରେ ଅଛି। ଗାଁ ସାରା ବୁଲି ଦେଖିଲି, ଖାଲି ସବୁଠି ନିଆଁ ଆଉ ଧୂଆଁ, ଆଉ ତା ଛଡ଼ା ମୁଁ ଆଉ କିଛି ପାଇପାରୁନି। ଆଉ ବେଙ୍ଗଲୀ ଭାଇମାନେ ସମସ୍ତେ ମାନେ ଗାଁ ଛାଡ଼ିକିରି ମାନେ ବାହାରକୁ ପଳେଇଛନ୍ତି, ଗାଁରେ କେହି ନାହାନ୍ତି। ଆଉ ଏ ଯେଉଁ ଅପ୍ରୀତିକର ଘଟଣା ଘଟିଛି, ମୁଁ ତ ନିନ୍ଦା କରୁଛି, କିନ୍ତୁ ଏ ଯେଉଁ ଗୋଟିଏ ସମସ୍ୟା ସମାଧାନ ହେଲା ସେ କଥା ନୁହଁ। ଏଇଟା ତ ସମସ୍ୟା ଅଛି ବୋଲି ତା'ର ସମାଧାନ ଅଛି, କିନ୍ତୁ ପରମାନେଣ୍ଟଲି ଏ ଯେଉଁ ଲ୍ୟାଣ୍ଡ ଇସ୍ୟୁସ୍ ଅଛି ମାଲକାନଗିରି ଜିଲ୍ଲାରେ ଟ୍ରାଇବ୍ ଆଣ୍ଡ ନନ୍ ଟ୍ରାଇବ୍ ଭିତରେ, ଏଇଟା ପ୍ରିଭିୟସଲି ବି ଜିଲ୍ଲା ପ୍ରଶାସନକୁ ଅନେକ ବାର ଆମେ କହିଛୁ, ଲେଖିକି ବି ଦେଇଛୁ ଆର ସ୍ଥାୟୀ ସମାଧାନ କରିବା ପାଇଁ। ଆଉ ଜମି ଜମା ବିବାଦର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ବି ଏ ପ୍ରକାର କ'ଣ ତାଠୁ ଅଧିକା ମଧ୍ୟ କିଛି ମାନେ ଭୟାନକ ପରିସ୍ଥିତି ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ।
ସମାଧାନ ବି ହେବା ଦରକାର ସାର୍, ସମାଧାନ କଲେ।
ନାଇଁ, ବର୍ତ୍ତମାନ ସମାଧାନ ଦେଖନ୍ତୁ, ଆମର ଯେଉଁ ମୂଲ୍ୟବାସୀ ସଂଗଠନର ସମସ୍ତ କର୍ମକର୍ତ୍ତା ଆମେ ଆସିଛୁ, ଆମ ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସିଛୁ। ଆଉ ଆମର ସବୁ ଟ୍ରାଇବାଲ୍ ଲୋକମାନଙ୍କୁ ମାନେ ଏ ଯେଉଁ ଭାଇଲେନ୍ସରୁ ଦୂରେଇ ରହିବା ପାଇଁ ବୋଲିକିରି ସମସ୍ତଙ୍କୁ ଆମେ ବୁଝାଉଛୁ, ବ୍ୟକ୍ତିଗତ ଭାବରେ ଅନେକ ଲୋକଙ୍କୁ ବୁଝାଉଛୁ। ଆଉ ଯାହାଫଳରେ ବି ସେମାନେ ଏ ଗାଁ ଛାଡ଼ିକିରି ସେମାନେ ଯେ ଯାହା ଗାଁକୁ ଯିବା ପାଇଁ ବୋଲିକିରି ସେମାନେ ବାହାରିଲେଣି। ଆଉ ନିଶ୍ଚିତ ଭାବେ ଆମେ ଚାହୁଁଛୁ ଶାନ୍ତି ପ୍ରତିଷ୍ଠା। ଆମେ ସମସ୍ତେ ମାଲକାନଗିରି ଜିଲ୍ଲାରେ ଗୋଟେ ଭାଇଚାରା ଭାବ ନେଇକରି ସମସ୍ତେ ଖୁସିରେ ରହିଲେ ଆମକୁ ଭଲ ଲାଗିବ। ସେ ଦିଗରେ ହିଁ ଆମେ କାର୍ଯ୍ୟ କରୁଛୁ, କରିବୁ ମଧ୍ୟ।